ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜିଠାରୁ ୩ ଦିନିଆ ଧର୍ମଘଟ କରୁଛି ବିଜେଡି। ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ଆଗରେ ପିକେଟିଂ କରିବ ଦଳ। ପର୍ଯ୍ୟାୟକ୍ରମେ ୩ ଦିନ ଧରି ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ବିଜେଡି ଧର୍ମଘଟ କରିବ। ତୈଳ ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରି ଲୋକଙ୍କୁ ସଚେତନ କରିବ ଦଳ। ଅମିୟରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, ବର୍ତ୍ତମାନର କଣ ସୂଚନା?
ବର୍ତ୍ତମାନ ଦେଖନ୍ତୁ ମନୋଜ, ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 2 ପେଟ୍ରୋଲ ପମ୍ପ ସାମ୍ନାରେ, ଯୋଉ ରହିଛି ବିଜୁ ଯୁବ ଛାତ୍ର ଏବଂ ମହିଳା ଜନତା ଦଳ ପକ୍ଷରୁ ବର୍ତ୍ତମାନ ପ୍ରତିବାଦ ଆରମ୍ଭ ହୋଇଯାଇଛି। 7, 8, 9 3 ଦିନ ଧରି ପ୍ରତିବାଦ ହେବ, ଲୋକଙ୍କୁ ସଚେତନ କରାଯିବ। କାରଣ ଯେଉଁଭଳି ଭାବରେ ଦିନକୁ ଦିନ ତୈଳ ଦର ବୃଦ୍ଧି ଘଟୁଛି, ଯାହାଫଳରେ କି ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ଏବଂ ସିଧାସଳଖ ଲୋକଙ୍କ ଉପରେ ବୋଝ ପଡୁଛି। ଆସନ୍ତୁ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁଲୋଚନା ଅଛନ୍ତି, ସୁଲୋଚନା ମ୍ୟାଡାମ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡାମ, କଣ କହିବେ, ଦର ଦିନକୁ ଦିନ ବୃଦ୍ଧି ପାଉଛି ଏବଂ କେନ୍ଦ୍ର ସରକାର ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି ଯେହେତୁ ଇରାକ ଇରାନ ଆମେରିକାର ସମ୍ପର୍କ ଭଲ ନାହିଁ, ଉତ୍ପାଦନ ଯୋଉ ତେଲ ଉତ୍ପାଦନକାରୀ ରାଷ୍ଟ୍ର ରହିଛନ୍ତି ସେମାନେ ଉତ୍ପାଦନ କମାଉଛନ୍ତି, ଯାହାଫଳରେ କି ଦର ବୃଦ୍ଧି ପାଉଛି। ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ଆଜ୍ଞା, ନିଜର ଅପାରଗତାକୁ ଲୁଚେଇବା ପାଇଁ ବାହାନା ତ ଅନେକ ଦେବେ, କିନ୍ତୁ କେତେ ସତ ସେ କଥା ଲୋକମାନେ ଜାଣିବା ଦରକାର। ଆଜି ଯଦି ଦେଖିବେ, ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ପକ୍ଷରୁ ଏ ଯୋଉ ସଚେତନତା କାର୍ଯ୍ୟକ୍ରମ କରାଯାଉଛି 3 ଦିନ ବ୍ୟାପୀ, ଏଥିରେ ସାଧାରଣ ଲୋକଙ୍କୁ ବୁଝାଯିବ, କେନ୍ଦ୍ର ସରକାରଙ୍କର ମୁଖା ଖୋଲାଯିବ, କଣ ପାଇଁ ଯୋଉ ଘରୋଇ ତୈଳ ଉତ୍ପାଦନ ସଂସ୍ଥା ସବୁ ଅଛନ୍ତି, କମ୍ପାନୀ ଅଛନ୍ତି, ତାଙ୍କର ଯୋଉ ପ୍ରୀତି ରହିଛି, କେନ୍ଦ୍ର ସରକାରଙ୍କର ଯୋଉ ପ୍ରୀତି ରହିଛି ତାଙ୍କ ପାଇଁ, ଯୋଉଭଳି ଭାବରେ ଉତ୍ପାଦ ଶୁଳ୍କକୁ ବଢେଇ ବଢେଇ ଚାଲିଛନ୍ତି, ସେଥିରେ ବାହାନା ଲଗାଉଛନ୍ତି, ବିଭିନ୍ନ ବାହାନା, ଡିଭାଲୁଏସନ, କେତେବେଳେ ଡିଭାଲୁଏସନ ଅଫ ମନି କଥା କହୁଛନ୍ତି, କେତେବେଳେ କହୁଛନ୍ତି ଅନ୍ତର୍ଜାତୀୟ ତୈଳ ବଜାରରେ ଯୋଉ କ୍ରୁଡ ଅଏଲର ରେଟ୍ ବଢି ଯାଇଛି। ଏ କଥା କାହାର ଭୁଲ? ଏଥିପାଇଁ କେନ୍ଦ୍ର ସରକାରଙ୍କର ଯୋଉ ରଙ୍ଗ ଇକୋନୋମିକ ପଲିସି ଅଛି ସେ ଦାୟୀ। ତେଣୁ ଲୋକମାନେ କାହିଁକି ତାର ବୋଝ ଉଠେଇବେ? ଲୋକମାନେ ଆଜି ହନ୍ତସନ୍ତ ହଉଛନ୍ତି। ଆପଣ ଦେଖନ୍ତୁ, ସାଧାରଣ ଲୋକ ପେଟ୍ରୋଲ ପମ୍ପରେ ଯେତେବେଳେ ତେଲ ଭରୁଛନ୍ତି, ପଚାରୁଛନ୍ତି, ଆଜ୍ଞା ଆଜି କେତେ ଅଛି ଲିଟର? ଏ ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ, ରନ୍ଧନ ଗ୍ୟାସ କୁହନ୍ତୁ, ଏଥିରେ ଯୋଉଭଳି ଭାବରେ ଅହେତୁକ ଭାବରେ ବୃଦ୍ଧି ହୋଇ ଚାଲିଛି, ସେଥିରେ ସାଧାରଣ ଲୋକଟି ଆଜି ହନ୍ତସନ୍ତ। ଏଥିପାଇଁ କେନ୍ଦ୍ର ସରକାର ଦାୟୀ, ସମ୍ପୂର୍ଣ୍ଣ ରୂପରେ ଦାୟୀ। ତେଣୁ ତାଙ୍କର ମୁଖା ଆମେ ଆଜି ଖୋଲିବୁ, ସାଧାରଣ ଲୋକଙ୍କୁ ଏକଥା ବୁଝେଇବୁ ଯେ କେନ୍ଦ୍ର ସରକାର ଅପାରଗ, ତାଙ୍କର ସ୍ଥାଣୁତା ପାଇଁ, ତାଙ୍କର ଅପାରଗତା ପାଇଁ ଆଜି ସାଧାରଣ ଲୋକଟେ ହନ୍ତସନ୍ତ ହଉଛି, ଦରଦାମ ହୁ ହୁ ହେଇ ବଢି ଚାଲିଛି।
ନା ମ୍ୟାଡାମ, ଯୋଉ ବାସ୍ତବିକ ଯୋଉ କଥା କୁହାଯାଉଛି ଯେ ଉତ୍ପାଦନୀୟ ରାଷ୍ଟ୍ରମାନଙ୍କ ତେଲ ଉତ୍ପାଦନ କମିଯାଉଛି ଏବଂ ଯୋଉ ଅଶୋଧିତ ତୈଳ ଦର ବୃଦ୍ଧି ପାଉଛି, ଆପଣ କିଛି ସମୟ ପୂର୍ବରୁ ଗୋଟେ ଷ୍ଟାଟିଷ୍ଟିକ ଦେଖାଉଥିଲେ, 2014 କଥା କହୁଥିଲେ ଏବଂ ଏଇ ଭିତରେ ମଧ୍ୟ ତେଲ ଅଶୋଧିତ ତୈଳ ରେଟ୍ କମିଥିଲା, କିନ୍ତୁ ସେ ଭିତରେ ତେଲ ରେଟ୍ ବି କମି ପାରିଥାନ୍ତା, କିନ୍ତୁ କାହିଁକି କମିଲା? କଣ ରହୁଛି ସମସ୍ୟା, କୋଉଠି ଆପଣ ଲାଗୁଛି?
ଏକ୍ଜାକ୍ଟଲି ସେଇ ପ୍ରଶ୍ନ ଆମେ ପଚାରୁଛୁ। 2014ରେ ଯେତେବେଳେ ଏ ସରକାର ଆସିଲା, 2014 ପରେ 16 ପର୍ଯ୍ୟନ୍ତ କମି କମି ଯାଇଥିଲା ତୈଳ ରେଟ୍। କାହିଁକି ସେତେବେଳେ ତ ଲୋକଙ୍କ ପାଖରେ ସେ ସୁବିଧା ପହଞ୍ଚି ନଥିଲା, ସେଥିରେ ଅସୁବିଧା କଣ ଥିଲା? ଉତ୍ପାଦ ଶୁଳ୍କ ବଢେଇ ବଢେଇ ଚାଲିଥିଲେ। ଖାଲି ଉତ୍ପାଦ ଶୁଳ୍କ ନୁହେଁ, ତା ଉପରେ କଷ୍ଟମ ଡ୍ୟୁଟି ବସେଇଛନ୍ତି, ଗୋଟେ ମାନେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟାଲ ସେସ୍ ବସଉଛନ୍ତି। ଏଥିରେ ସାଧାରଣ ଲୋକଟି ଆଜି ହନ୍ତସନ୍ତ ହଉଛି। ଏଥିରେ ସେ ବାହାନା ଦେଖାଉଛନ୍ତି devaluation of money. Devaluation of money ଯଦି ହଉଛି, ଟଙ୍କାର ମୂଲ୍ୟ ଯଦି କମି କମି ଯାଉଛି, ଏଥିପାଇଁ ମଧ୍ୟ କେନ୍ଦ୍ର ସରକାର ଦାୟୀ। କେନ୍ଦ୍ର ସରକାରଙ୍କର ଯୋଉ ରଙ୍ଗ ଇକୋନୋମିକ ପଲିସି ଅଛି, ସେଥିପାଇଁ ସମସ୍ତେ ଆଜି ହନ୍ତସନ୍ତ ହଉଛନ୍ତି। ଏ କଥା ସେମାନେ ସ୍ୱୀକାର କରନ୍ତୁ, ବିଭିନ୍ନ ବାହାନା ଦେଖେଇବା ବନ୍ଦ କରନ୍ତୁ। ଜିଏସଟି କଥା କହୁଛନ୍ତି, ଲଗାଉନାହାନ୍ତି କାହିଁକି? ଏ କଥା ତାଙ୍କର ଜିଏସଟି କାଉନସିଲର ଚେୟାରମ୍ୟାନ ହଉଛନ୍ତି ସେମାନେ, ଜିଏସଟି କାଉନସିଲରେ ଯୋଉ 2/3 ମେମ୍ବର ହଉଛନ୍ତି ତାଙ୍କର, କାହିଁକି ଏ କଥା କରୁନାହାନ୍ତି? କାହିଁକି ଜିଏସଟି ଲଗେଇ ଲୋକଙ୍କର ଏ ବୋଝକୁ ହାଲକା କରୁନାହାନ୍ତି? ଏ ଗୋଟେ ଅତ୍ୟନ୍ତ ଜନବିରୋଧୀ କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କର। ଏ କଥା ଆମେ ଲୋକମାନଙ୍କୁ ବୁଝେଇବାକୁ ଯାଉଛୁ।
ଆମର ଯାହା ସିଧାସଳଖ ଶୁଣି ପାରୁଥିଲେ ଯେ ଜିଏସଟି ହେଉଛି କେନ୍ଦ୍ର ସରକାର ହାତରେ, ଚାହୁଁଛନ୍ତି ଜିଏସଟି କୁ ଅନ୍ତର୍ଭୁକ୍ତ କରାନ୍ତା, ନିଶ୍ଚିତ ଭାବରେ ତେଲ ରେଟ୍ କମିପାରନ୍ତା। ମ୍ୟାଡାମ, ଜିଏସଟି ଯଦି ସିଧାସଳଖ ଅନ୍ତର୍ଭୁକ୍ତ କରାନ୍ତା, ପାଖାପାଖି 25 ଟଙ୍କା କମି ପାରନ୍ତା, ତ ଅସୁବିଧା କୋଉଠି ଅଛି, କାହିଁକି ଆକୁ ଜିଏସଟି ପରିସରଭୁକ୍ତ କରାଯାଉନି?
ଜିଏସଟି ସେମାନେ ନିଜେ ଡିମାଣ୍ଡ କରୁଛନ୍ତି। ଆମେ 21ଟି ରାଜ୍ୟରେ ଆମ ସରକାର କରିଛୁ, ଯଦି 2/3 ମେଜରିଟି ସେମାନେ କରୁଛନ୍ତି, ଜିଏସଟି ପରିସରକୁ ସେମାନଙ୍କୁ ଆଣୁନାହାନ୍ତି। ସେମାନେ କାହିଁକି ରାଜ୍ୟ ସରକାରଙ୍କୁ ଲିଡରସିପ୍ ନେବା ପାଇଁ ଚାହୁଁଛନ୍ତି? ନିଜର ଯୋଉ ଅପାରଗତା ଅଛି ସେଇଥିପାଇଁ ତାଙ୍କର ଏଇ ଯୋଉ ତାଙ୍କ ପାଖରେ ଆଉ କୌଣସି, ଆମେ ଯେତେବେଳେ ବି ରାଜରାସ୍ତାକୁ ଆସିଛୁ, ଯେତେବେଳେ ସାଧାରଣ ଲୋକ ହଇରାଣ ହେଇଛନ୍ତି, ତାଙ୍କ ପାଖରେ ଯେହେତୁ ଆଉ କୌଣସି ମୁଦ୍ଦା ନାହିଁ, ଏଇ ଗୋଟିଏ ଜିଏସଟି, ଭାଟ ଏଇ ସବୁକୁ ଗୋଟେ ପ୍ଲି ଦେଖେଇକି ତାଙ୍କର ଏକ୍ସକ୍ୟୁଜ ନେଇ ଚାଲିଛନ୍ତି। କିନ୍ତୁ ଜନସାଧାରଣ ସଜାଗ ହେଲେଣି, ସଚେତନ ହେଲେଣି। ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବେ ତାଙ୍କୁ ଜବାବ ଦେବେ। ନିର୍ବାଚନ ତ ପଛ କଥା, କିନ୍ତୁ ଯୋଉ ଜନସାଧାରଣ ଯୋଉ ଆଜି ହଇରାଣ ହଉଛନ୍ତି, ଯୋଉ ଗୋଟେ ସ୍ତ୍ରୀ ଲୋକଠୁ ନେଇକି ଗୋଟେ ଚାଷୀ ଭାଇ ପର୍ଯ୍ୟନ୍ତ ଯୋଉମାନେ ସମସ୍ତେ ଆଜି ହଇରାଣ ହଉଛନ୍ତି, ଅସୁବିଧାର ସମ୍ମୁଖୀନ ହଉଛନ୍ତି, ସେଇଥିପାଇଁ ବିଜୁ ଜନତା ଦଳର ଛାତ୍ର, ମହିଳା ଏବଂ
ଓକେ ଅମିୟ, ବର୍ତ୍ତମାନ ବିଜେଡି ସରକାରରେ ରହିଛି ଓଡ଼ିଶାରେ। ଯଦି ଓଡ଼ିଶା ସରକାର ଚାହାନ୍ତେ, ଯଦି ଟିକସ କମେଇ ଦିଅନ୍ତେ ତେଲ ଉପରୁ, ବୋଧହୁଏ କିଛି ରେଟ୍ କମି ଯାଆନ୍ତା।
ବାର୍ତ୍ତା ନେଇ।
ଆପଣ ୟା ଦ୍ୱାରା କଣ ମେସେଜ ଦେବାକୁ ଚାହୁଁଛନ୍ତି, ଲୋକଙ୍କୁ କଣ ଜଣାଇବାକୁ ଚାହୁଁଛନ୍ତି, କଣ?
ମନୋଜ, ଆଉଥରେ କୋଶ୍ଚିନ୍ ଟିକେ ଶୁଣିବାକୁ ଚାହିଁବି।
ଅମୟ, ଯଦି ରାଜ୍ୟ ସରକାର ଯୋଉ ଭାଟ୍ ନେଉଛନ୍ତି, ଯୋଉ ଟିକସ ନେଉଛନ୍ତି, ଯଦି ତାକୁ କମେଇ ଦିଅନ୍ତେ ତାହେଲେ ତେଲ ରେଟ୍ ତ ଅନେକ କମି ଯାଆନ୍ତା।
ନିଶ୍ଚିତ ଭାବରେ ମ୍ୟାଡାମ, ଗୋଟେ କଥା ହଉଛି, ଆପଣ ତ ଜିଏସଟି କଥା କହିଲେ, ନିଶ୍ଚିତ ଭାବରେ ସବୁ ସ୍ୱାଗତଯୋଗ୍ୟ କଥା, କିନ୍ତୁ ରାଜ୍ୟ ସରକାର ଯୋଉ ଟ୍ୟାକ୍ସ ନେଉଛନ୍ତି ତାକୁ ଯଦି କମାଯାନ୍ତା, ନିଶ୍ଚିତ ଭାବରେ ରାଜ୍ୟବାସୀ କିଛି ବେନିଫିଟ ପାଇପାରନ୍ତି।
ଆପଣ ଦେଖନ୍ତୁ, ବିଗତ 4 ବର୍ଷ ଭିତରେ ପେଟ୍ରୋଲ ଉପରେ 100% ଏବଂ 350% ଡିଜେଲ ଉପରେ ଏକ୍ସାଇଜ ଡ୍ୟୁଟି ବଢିଲାଣି। ଆଉ ତା ଭିତରେ 4 ବର୍ଷ ଭିତରେ ଆମେ ଯଦି ଦେଖିବାକୁ ଯିବା, ତାହେଲେ ଭ୍ୟାଟ ମାତ୍ର 6% ବଢିଛି। ତେଣୁ ଏଇ ଯୋଉ ମିଛ କଥା ଗୁଡା ଲୋକମାନଙ୍କୁ କହିକି, ଯୋଉ ଜୁମଲା କଥା କହିକି ଭୂତେଇବାକୁ ଚେଷ୍ଟା କରୁଛନ୍ତି କି ସରକାର କାଟୁନାହାନ୍ତି, ସରକାର ଭାଟ ଲଗାଉଛନ୍ତି, ସେଗୁଡା କରନ୍ତୁନି। ବର୍ତ୍ତମାନ ହାଇ ଟାଇମ, ଲୋକ ଜାଣି ସାରିଲେଣି ପ୍ରକୃତ କଥା କଣ।
ରାଜ୍ୟ ସରକାର ଟ୍ୟାକ୍ସ କମେଇବେ କି?
ପ୍ରଥମେ ଆଗ ସେମାନେ ଜିଏସଟି ପରିସର ଭିତରକୁ ନିଅନ୍ତୁ। ସେମାନେ ତ ଚେୟାରପର୍ସନ 21ଟି ରାଜ୍ୟରେ ଶାସନ କରୁଛନ୍ତି। ଜିଏସଟି ପରିସର ଭିତରକୁ ଆଗ ନିଅନ୍ତୁ, ତାପରେ ସେମାନେ ଭାଟ କଥା କହିବେ।
ନିଶ୍ଚିତ ଭାବରେ ଆଉ ଗୋଟେ ବଡ କଥା ହଉଛି, ବର୍ତ୍ତମାନ ଆପଣ ଏଠି ସଚେତନ କରୁଛନ୍ତି, କଣ ଜନ ଆନ୍ଦୋଳନକୁ ରୂପରେଖ ଦେବା ପାଇଁ ଆପଣ ପ୍ରୟାସ କରୁଛନ୍ତି ନା କଣ ରହୁଛି?
ନାଇଁ ଆଜ୍ଞା, ଏଇଟା ଆମର ଶାନ୍ତିପୂର୍ଣ୍ଣ ବାତାବରଣ ଦେଇକି ଆମର ନିର୍ଦ୍ଦେଶ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଯୁବ ସମାଜକୁ କହିଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ବାତାବରଣ ଦିଅନ୍ତୁ, ଲୋକଙ୍କୁ ବୁଝାନ୍ତୁ ଯେ କି ବାର ବାର ଆମେ ଏଇଠି 3 ଥର ହେଇଗଲା, ଆମେ ଏଇଟା ପ୍ରତିବାଦ କରିକି ଏଇଟା ଚତୁର୍ଥ ଥର ହେଲେ ଆମେ ବାର ବାର କରିକି ଆସୁଛୁ। ହେଲେ କେନ୍ଦ୍ର ସରକାର ବୁଝିପାରୁନାହାନ୍ତି, ଭାବୁଛନ୍ତି ଏଇଟା ଗୋଟେ ଲାଇଟଲି ସେ କରୁଛନ୍ତି, କିନ୍ତୁ ଜାଣିପାରୁନ୍ତି ଯେ ଜନସଚେତନ ହେଲା ପରେ ସବୁ ସଚେତନ ହେଇପାରେ।
ନିଶ୍ଚିତ ଭାବରେ ମନ ଯାହା ଶୁଣିପାରୁଥିବେ, ଏଇଟା ଲୋକଙ୍କୁ ସଚେତନ କରାଯାଉଛି ଯେ ଯେଉଁଭଳି ଭାବରେ ଦର ବଢୁଛି ଏବଂ ଏହା ଖାଉଟିଙ୍କ ଉପରେ ସିଧାସଳଖ ପ୍ରଭାବ ପକାଉଛି।